ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ସାମ୍ପ୍ରତିକ ପରିସ୍ଥିତିରେ ଲିଓ ଟଲଷ୍ଟୟ ତାଙ୍କର ବକ୍ତବ୍ୟ ମାଧ୍ୟମରେ କହିଥିଲେ, "Everybody thinks to change the whole world, but nobody thinks to change himself." ଅର୍ଥାତ୍ ଯେତେବେଳେ ସେ ଏହି ପ୍ରସଙ୍ଗକୁ ସମଗ୍ର ବିଶ୍ୱ ଆଗରେ ଉପସ୍ଥାପନ କରିଥିଲେ, ସେ ସ୍ୱତନ୍ତ୍ର ରୂପେ କହିବାକୁ ଚାହୁଁଥିଲେ, ପୃଥିବୀରେ ପ୍ରତ୍ୟେକ ବ୍ୟକ୍ତି ଚିନ୍ତା କରିଥାନ୍ତି ଏବଂ ପରିପ୍ରକାଶ କରିଥାନ୍ତି, ବିଶ୍ୱକୁ ସେମାନେ ବଦଳାଇ ଦେବା ପାଇଁ ସମ୍ପୂର୍ଣ୍ଣ ସକ୍ଷମ ଅଟନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ବ୍ୟକ୍ତି ତା ନିଜ ଚରିତ୍ରକୁ ସେ ବଦଳାଇ ପାରିନାହିଁ। ଏଇଭଳି ଗୋଟିଏ କଥାବସ୍ତୁକୁ ଆମ୍ଭେ ଚୟନ କରିଛୁ। ଯେତେବେଳେ ଗୋଟିଏ ହରିଣ, ଯାହାର ବେଗ ହେଉଛି ଘଣ୍ଟା ପ୍ରତି 90ରୁ 100 କିଲୋମିଟର, ଏବଂ ତା ପଛରେ ଗୋଟିଏ ବ୍ୟାଘ୍ର ଯେତେବେଳେ ଧାଇଁଛି, ସେ ବ୍ୟାଘ୍ରର ବେଗ ହେଉଛି ଘଣ୍ଟା ପ୍ରତି 40ରୁ 50 କିଲୋମିଟର। କିନ୍ତୁ ସମୟ ଏଇଭଳି ହୋଇଛି, ଶେଷରେ ସେଇ ହରିଣଟିକୁ ବ୍ୟାଘ୍ରଟି ଶିକାର କରିଦେଉଛି। ସେତେବେଳେ ଆମେ ଜାଣିବାକୁ ଚାହୁଁଥିଲୁ, କେଉଁ ପରିସ୍ଥିତି ଆସିଲା ଯେ ସେ ବ୍ୟାଘ୍ରଟି ସେ ହରିଣକୁ ଶିକାର କରିବା ପାଇଁ ସମର୍ଥ ହେଲା। ସେ ଏଇଥିପାଇଁ ସମର୍ଥ ହୋଇଥିଲା, ହରିଣ ଯେତେବେଳେ ଦୌଡ଼ୁଥିଲା, ସେତେବେଳେ ସେ ଚିନ୍ତା କରୁଥିଲା ଯେ ବୋଧହୁଏ ବ୍ୟାଘ୍ରର ବେଗ ମୋ ଠାରୁ ଅଧିକ ଅଛି ଏବଂ ତା ମନରେ ଭୟ ସଞ୍ଚାର ହୋଇଥିଲା ଏବଂ ସେ ପଛକୁ ଅନେକ ଥର ଫେରି ଚାହିଁଥିଲା, ଯାହାଫଳରେ ସେ ଯେଉଁ କାର୍ଯ୍ୟ କରୁଥିଲା, ସେ କାର୍ଯ୍ୟକୁ ସେ ସଠିକ୍ ଢଙ୍ଗରେ କରିବା ପାଇଁ ସମର୍ଥ ହୋଇନଥିଲା ଏବଂ ଶେଷରେ ସେ ବ୍ୟାଘ୍ରର ଶିକାର ହୋଇଥିଲା ଏବଂ ସେ ମୃତ୍ୟୁ ମୁଖରେ ପଡ଼ିଥିଲା। ଏଇଭଳି ସମାଜରେ ଯେତେବେଳେ କୌଣସି ବ୍ୟକ୍ତି କାର୍ଯ୍ୟଟିଏ କରୁଛି, ସେତେବେଳେ ତା ମନରେ ଗୋଟିଏ କଥା ଉଙ୍କି ମାରୁଛି। ସେ କଥାଟି ହେଉଛି, ସେ ଯେଉଁ ପରିଶ୍ରମ କରୁଛି, ସେ ପରିଶ୍ରମ ମାଧ୍ୟମରେ ସେ ସଫଳ ହୋଇପାରିବ କି ନାହିଁ। ସେ ଏତେ ପରିଶ୍ରମ କରୁଛି ଏବଂ ତାକୁ ସଫଳତା ଅବଶ୍ୟମ୍ଭାବୀ, ଅର୍ଥାତ୍ ନିଶ୍ଚିନ୍ତ ଦରକାର। ଯେତେବେଳେ ବ୍ୟକ୍ତିର ଇଚ୍ଛା ଶକ୍ତି ବଢ଼ି ବଢ଼ି ଯାଉଛି, ଆକାଂକ୍ଷା ବଢ଼ି ବଢ଼ି ଯାଉଛି ଏବଂ ପରିଶ୍ରମକୁ ନେଇ ଯେତେବେଳେ ସେ ଚିନ୍ତା କରୁଛି ଏବଂ ସଫଳତାକୁ ନେଇ ଚିନ୍ତା କରୁଛି, ସେତେବେଳେ ଅନେକ ସମୟରେ ସେ ଅସଫଳ ହୋଇଥାଏ ଏବଂ ବିଫଳ ମଧ୍ୟ ହୋଇଥାଏ। ଏଇଭଳି ଭାବେ ଯେତେବେଳେ ଅଳ୍ପ ପରିଶ୍ରମ ମଧ୍ୟରେ ତାକୁ ସଫଳତା ମିଳିବା କଥା, ସେ ପରିଶ୍ରମ ମାଧ୍ୟମରେ ତାକୁ ସଫଳତା ମିଳିପାରୁନାହିଁ। ଗୋଟିଏ ପିଲାଟି ଯେତେବେଳେ ସେ ଚିନ୍ତା କରୁଛି, ଚାଲିବା ପାଇଁ ଚିନ୍ତା କରୁଛି, ସେତେବେଳେ ତା ମନରେ କୌଣସି ପ୍ରକାର ଭୟ ନାହିଁ ଏବଂ ସେ ଆଗେଇ ଆଗେଇ ଚାଲିବା ପାଇଁ ଚେଷ୍ଟା କରୁଛି। ସେ ଅନେକ ଥର ପଡ଼ିଯାଉଛି, କିନ୍ତୁ ଯେହେତୁ ସେ ଚିନ୍ତା କରୁନି ଏବଂ ପଡ଼ିବାର ଯେଉଁ ଭୟ ତା ମନରେ ନାହିଁ ଏବଂ ଶେଷରେ ସେ ସଫଳ ହେଉଛି ଏବଂ ଚାଲିବା ପାଇଁ ସମର୍ଥ ହେଉଛି। ଏଇଭଳି ସମାଜରେ ଯେତେବେଳେ ଜଣେ ବ୍ୟକ୍ତି ଚିନ୍ତା କରୁଛି, ମୁଁ ଗୋଟିଏ କାର୍ଯ୍ୟ କରିବି, ମୁଁ ଗୋଟିଏ ସରକାରୀ ଚାକିରି କରିବି, ମୁଁ ଗୋଟିଏ ୟୁଟ୍ୟୁବର ହେବି ଏବଂ ମୁଁ ଗୋଟିଏ କ୍ରୀଡ଼ାବିତ୍ ହେବି, ସେତେବେଳେ ଯଦି ସେ ଚିନ୍ତା କରିବ, ବହୁତ ଗୁଡ଼ିଏ ଲୋକ କ୍ରୀଡ଼ାରେ ନିଜକୁ ସାମିଲ କରିଛନ୍ତି ଏବଂ ଏହା ବହୁତ କଷ୍ଟସାଧ୍ୟ ବେପାର ଏବଂ ମୁଁ ଏଥିରେ ସଫଳ ହୋଇପାରିବି ନାହିଁ, ସେତେବେଳେ ସେ କଦାପି ସଫଳତା ଆଡ଼କୁ ସେ ଯାଇପାରିବ ନାହିଁ। ଯଦି ସେ ଚିନ୍ତା କରିବ, ବହୁତ ଗୁଡ଼ିଏ ଲୋକ ୟୁଟ୍ୟୁବରେ ଚ୍ୟାନେଲରେ ସେମାନଙ୍କର ଭିଡ଼ିଓ ଅପଲୋଡ଼ କରୁଛନ୍ତି ଏବଂ ଏଥିରେ ବହୁତ କମ୍ପିଟିସନ୍ ରହିଛି, ସେଥିରେ ମଧ୍ୟ ସେ ସଫଳ ହୋଇପାରିବ ନାହିଁ ଏବଂ ତାର ଯେଉଁ ଚିନ୍ତା ତାକୁ ଭୟ ଭିତରକୁ ଟାଣି ନେଉଛି ଏବଂ ଏହି ଭୟ ତାକୁ ସଫଳତା ଠାରୁ ଦୂରେଇ ଦେଉଛି। ଅତଏବ ଗୋଟିଏ ବ୍ୟକ୍ତି ଯେତେବେଳେ କାର୍ଯ୍ୟ କରିଚାଲିବ, ନିରନ୍ତର କାର୍ଯ୍ୟ କରିଚାଲିବ, ସେତେବେଳେ ସେ ସଫଳତା ଏବଂ ବିଫଳତାକୁ ତା ମନ ମଧ୍ୟକୁ ଆଣିବ ନାହିଁ ଏବଂ ନିରନ୍ତର କାର୍ଯ୍ୟ ତାକୁ ସଫଳତା ନିକଟକୁ ନେଇଯିବ। ଏବଂ ଏହାରି ଭିତରେ ତାର ଭାବନାକୁ ତାକୁ ପରିବର୍ତ୍ତନ କରିବାକୁ ପଡ଼ିବ। ସେ ସମାଜକୁ ଯେଉଁ ଦିଗରେ ପରିବର୍ତ୍ତନ କରିବା ପାଇଁ ବ୍ୟକ୍ତି ଚିନ୍ତା କରୁଛି, ଯଦି ଭୟକୁ କାଢ଼ି ତାର ଭାବନାକୁ ସେ କେନ୍ଦ୍ରିତ କରିବ ତା ନିଜ କାର୍ଯ୍ୟରେ, ସେତେବେଳେ ସେ ବ୍ୟକ୍ତି ସଫଳ ହୋଇପାରିବ। ବିଶ୍ୱରେ ଅନେକ ଗୁଡ଼ିଏ ବ୍ୟକ୍ତି ଯେତେବେଳେ ସଫଳ ହୋଇଛନ୍ତି ଏବଂ ଯେତେବେଳେ ସେ ମତାମତ ପୋଷଣ କରୁଛନ୍ତି, ସେମାନେ ସ୍ପଷ୍ଟ ରୂପେ କହିବାକୁ ଚାହୁଁଛନ୍ତି, ବ୍ୟକ୍ତି ଯେତେବେଳେ ନିଜକୁ ବଦଳାଇ ଦେଇପାରିବ, ସେତେବେଳେ ସଫଳତା ତାକୁ ମିଳିପାରିବ ଏବଂ ଯେତେବେଳେ ତା ମନରୁ ଭୟ ଚାଲିଯିବ ଏବଂ ଯେ ନିଶ୍ଚିନ୍ତ ହୋଇ ସେ କାର୍ଯ୍ୟ କରିବ ଏବଂ ତା କାର୍ଯ୍ୟ ମାଧ୍ୟମରେ ସେ ଜାଣିବାକୁ ପାଇବ ଯେ ସଫଳତା ତା ନିକଟରେ ପହଞ୍ଚି ସାରିଛି ଏବଂ ଏହାରି ଭିତରେ ସେ ବ୍ୟକ୍ତି ସର୍ବଶ୍ରେଷ୍ଠ ମଣିଷ ହୋଇପାରିବ ଏବଂ ବିଶ୍ୱରେ ସେ ଏକ ମହାନ ବ୍ୟକ୍ତି ହୋଇପାରିବ। ସାମାଜିକ ଅଙ୍ଗୀକାରବଦ୍ଧତା ଭିତରେ ମଧ୍ୟ ସେ କାର୍ଯ୍ୟକୁ ସମ୍ପାଦନ କରିପାରିବ ଏବଂ ଭୟ।
ଭୟ ଏଇଭଳି ଗୋଟିଏ ଜିନିଷ, ଯେଉଁଭଳି ଭାବେ ସେ ହରିଣଟି ଯେତେବେଳେ ଦୌଡ଼ୁଥିଲା, ତା ମନରେ ଭୟ ଥିଲା, ବୋଧହୁଏ ବାଘ୍ର ତାକୁ ଶିକାର କରିଦେବ ଏବଂ ସେ ପଛକୁ ବାରମ୍ବାର ବୁଲି ଚାହୁଁଥିଲା। ଏଇଭଳି କାର୍ଯ୍ୟରୁ ବିରତ ହେବା ଉଚିତ ଏବଂ ଆପଣ ଭୟ ରହିତ ହୋଇ ଯେତେବେଳେ ପରିଶ୍ରମ କରିବେ, ନିଷ୍ଠା ଏବଂ ଶ୍ରଦ୍ଧା ଏବଂ ଅଧ୍ୟବସାୟ ମାଧ୍ୟମରେ ଯେତେବେଳେ ପରିଶ୍ରମ କରିବେ, ସେତେବେଳେ ଆପଣ ସଫଳ ହୋଇପାରିବେ ଏବଂ ନିଜର ବିଚାରକୁ ମଧ୍ୟ ବଦଳାଇ ଦେଇପାରିବେ, ନିଜର ଚରିତ୍ରକୁ ମଧ୍ୟ ବଦଳାଇ ଦେଇପାରିବେ। ନମସ୍କାର, ଜୟ ଜଗନ୍ନାଥ।